ଶିଶୁ ବିଦ୍ୟା ମନ୍ଦିର ବାଲିସାହିର ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଏ ବିଦ୍ୟାଳୟରେ କାର୍ଯ୍ୟରତ ବିଦ୍ୱାନ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଗହଣରେ ଏ ମଞ୍ଚ ଉପରେ ଉପସ୍ଥିତ ଥିବା ରାଉତ ବାବୁ ମହୋଦୟ, ପଣ୍ଡା ବାବୁ ମହୋଦୟ, ମହାପାତ୍ର ସାର୍ ମହୋଦୟ, ଶ୍ରଦ୍ଧେୟ ରାକେଶ ବାବୁ, ଏ ଅନୁଷ୍ଠାନରେ କାର୍ଯ୍ୟରତ ମୋର ଦୁଇ ଜଣ ଛାତ୍ରୀ, ଶ୍ରଦ୍ଧେୟ ଛାତ୍ରୀ ଦୁଇ ଜଣ, ସରଶ୍ରୀ ଏବଂ ଷଡ଼ଙ୍ଗୀ ବୋଧହୁଏ ଭୁଲିଗଲେଣି। ଆଜି ମୋତେ ସବୁଠୁ ଖୁସି ଲାଗୁଛି, ମୋର ସେ ପୁରୁଣା କଥା ମନେ ପଡ଼ିଗଲା। ମୁଁ ଏତେ ଖୁସି, ସେ କଥା ଏଇ ଦି ଚାରି ପଦ କଥାରେ ତମକୁ ତୁମେ ଜାଣିପାରିବ। ପିଲାଏ, ମୁଁ ଅଳ୍ପ ସମୟ କହେ, ତେଣୁ ମୁଁ ତୁମମାନଙ୍କୁ ଅନୁରୋଧ କରିବି, ସମସ୍ତେ କୌଣସି ଗୁରୁମା ଗୁରୁ ତୁମର ଗୁରୁଜୀମାନଙ୍କର ତାଗିଦ ଆବଶ୍ୟକ ନାହିଁ। ମୋ ସହିତ ମାତ୍ର 5 ମିନିଟ୍ ସେୟାର, ଯାହାକୁ ଆଜିକାଲି ଭାଷାରେ କହୁଛ ସେୟାରିଂ କରିବ, ସେଇ 5 ମିନିଟରେ ମୋର ସମସ୍ତ ବକ୍ତବ୍ୟ ସରିଯିବ। ସମସ୍ତେ ମୋ ଆଡ଼କୁ ଚାହିଁବ। କିଛି ମୁଁ ତମକୁ ଗୀତା ଭାଗବତ କହିବିନି, କୋଉଠି କହେନି। ଯାହା କହିବି ତମେ ମୋର ସାଥୀ ଭଳି ଆମେ ଉଭୟ କଥାବାର୍ତ୍ତା ହବା। ପିଲାଏ, ସମସ୍ତେ କହିଲେଣି ମୋ ପୂର୍ବ ବକ୍ତାମାନେ, ଆଜି ବରେଣ୍ୟ ଦ୍ୱିତୀୟ ଆମର ଯୋଉ ପ୍ରଥମ ଉପରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଯିଏକି ଜଣେ ବିଶ୍ୱର ଶିକ୍ଷକ ଥିଲେ, ଶିକ୍ଷାବିତ୍ ଥିଲେ, ଯିଏକି ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ, ଯିଏକି ଜଣେ ଦାର୍ଶନିକ ଥିଲେ, ତାଙ୍କର ଜନ୍ମତିଥି। ଏହି ପବିତ୍ର ଜନ୍ମତିଥିରେ ପ୍ରଥମେ ମୁଁ ତାଙ୍କ ପ୍ରତି ମୋର ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜି ପର୍ଯ୍ୟନ୍ତ ଯେତେ ଜଣ ଗୁରୁ ଗୁରୁମା ମୋତେ ଶିକ୍ଷା ଦେଇ ଆସୁଛନ୍ତି, ସେ ସମସ୍ତଙ୍କୁ ଆଜି ଏହି ଅବସରରେ ମୁଁ ମୋର ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଏବଂ ଆଜି ବଡ଼ ସୌଭାଗ୍ୟ, ମୁଁ ପ୍ରଥମେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା, ଏ ବିଦ୍ୟାଳୟର ସମସ୍ତ ଆମର ଅଧ୍ୟକ୍ଷ ମହୋଦୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପିଲାମାନଙ୍କୁ କୃତଜ୍ଞତା ଜଣାଇବି, ଜଣେ ଆଦର୍ଶ ଶିକ୍ଷକ ଭାବରେ ମୋତେ ଏଠିକି ଡାକି ସମ୍ବର୍ଦ୍ଧିତ କରୁଥିବାରୁ। ପିଲାଏ, ମୁଁ କହିଥିଲି 5 ମିନିଟ୍ ଯଦି ମୋତେ ସମୟ ଦେବ, ତାଠୁ 3 ମିନିଟ୍ ମୁଁ କମେଇଦେଲି, 2-3 ମିନିଟ୍ ସମୟ ଦେବ ତାହେଲେ ମୁଁ ତୁମ ସହିତ କଥା ହେବି, ନହେଲେ ତୁମ ସହିତ କଥା ହେବିନି। କାହିଁକି ନା ଯଦି ମୁଁ କେବଳ କହୁଥିଲି, 36 ବର୍ଷ ଧରି ତମ ଭଳି ପିଲାମାନଙ୍କୁ ମୁଁ ପଢ଼େଇଛି ଏବଂ ତାଙ୍କ ସହିତ ମିଶିଛି, 22 ବର୍ଷ ଧରି ତମରି ଭଳିଆ ବିଭିନ୍ନ ସ୍କୁଲ କଲେଜରେ ପାଠ ପଢ଼ିଛି, ତାହେଲେ ଯେତେବେଳେ ଏତେ କାମ କରିଛି, ତମେ ବି ମୋ ଠାରୁ ଆହୁରି ଅଧିକ କାମ କରିବ। ଶୁଣ ପିଲାଏ, ବର୍ତ୍ତମାନ ଯଦି ମୁଁ ପଚାରିବି ତମର ଶ୍ରେଷ୍ଠ ଗୁରୁ କିଏ, କିଏ କହିପାରିବ? ହାତ ଟେକିଲ। ତୁମମାନଙ୍କର ବର୍ତ୍ତମାନ ଯୋଉ ବୟସ, ତା ଭିତରେ ତୁମର ଶ୍ରେଷ୍ଠ ଗୁରୁ କିଏ, କିଏ କହିପାରିବ? ସାଇଲେଣ୍ଟ, କେହି କିଛି କଥା ହବନି, ଗସିପିଂ ଶୁଭୁଛି ମତେ। ମୁଁ ଆଦୌ ପସନ୍ଦ କରେନି ମୋ ଶିକ୍ଷକତା ଭିତରେ ମୋ ପିଲାମାନେ ପିନ୍ ଡ୍ରପ୍ ସାଇଲେଣ୍ଟ, କେହି କେବେ ପାଟି କରିବେନି, ମୁଁ ସେତିକି ବରଦାସ୍ତ କରିପାରେ ନା, କେହି ପାଟି କରିବନି। ଆଚ୍ଛା ଠିକ ଅଛି ମା, ତମେ କହିଲ, ଏ ଝିଅ ହାତ ଟେକିଛି, ସିଆଡ଼କୁ ଚାହିଁଛି, ତମେ କହିଲ ତମର ଶ୍ରେଷ୍ଠ ଗୁରୁ କିଏ? କୁହ, ଜଣେ କୁହ, ସମସ୍ତେ ଶୁଣ, ସିଆଡ଼କୁ ଚାହିଁକିରି କୁହ, ମତେ କୁହ। ପିତା ମାତା। ପିଲାଏ ଶୁଣିଲ, ବସ, ଧନ୍ୟବାଦ। ତୁମର ଜଣେ ସହପାଠିନୀ କହିଲେ ଯେ ପିତା ମାତା ହଉଛନ୍ତି ଶ୍ରେଷ୍ଠ ଗୁରୁ ତାର, ମାନେ ସେ ପିଲାର ଆଜି ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସେ ଯାହା କହିଲେ ଠିକ କହିଲେ, କିନ୍ତୁ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଆମ ସମସ୍ତଙ୍କର ଗୁରୁ ଗୁରୁମା ଶ୍ରେଷ୍ଠ ଗୁରୁ ହଉଛନ୍ତି ଆମ ମୋବାଇଲ ଖଣ୍ଡକ। ସତ ନା ମିଛ କୁହ? ଆରେ ସତରେ ନା ମିଛରେ?
ମୁଁ ଗୀତା ଭାଗବତ କଥା କହୁନି। ତମର ଯଦି କେହି ସାନ ଭାଇ ଭଉଣୀ ଥିବେ, ତମକୁ ମୁଁ କହୁନି, ତମ ବିଷୟରେ କିଛି କହୁନି। ଦେଖିବ ତମ ମା ତାକୁ ଖୁଆଇଲା ବେଳେ ଛୋଟିଆ ମୋବାଇଲଟା ଧରାଇ ଦେଇଥାଏ ବା ତା ପେଟରେ ଥୋଇଥିବ। ହଁ ନା ନାହିଁ କୁହ?
ହଁ।
ଆରେ ହଁ ନା ନାହିଁ କୁହ? ପ୍ରତ୍ୟେକ ଘରେ ଆମେ ଏ କଥା ଉପଲବ୍ଧି କରୁଛୁ। ତେଣୁ ଧୀରେ ଧୀରେ ଆମେ ଯେତେବେଳେ ପିଲା ଥିଲୁ, ସେ ସମୟ ଆସ୍ତେ ଆସ୍ତେ ବଦଳିଗଲାଣି। ଗୋଟେ ସାଇକ୍ଲିକ ଅର୍ଡରରେ everything is changing. Human life is subject to change. ସବୁବେଳେ ବଦଳିବ, ଆଜି ନୁହେଁ, 30 ବର୍ଷ ତଳେ, 40 ବର୍ଷ ତଳେ ଆମେ କ'ଣ ଥିଲୁ, ଗୀତାରେ କ'ଣ ଥିଲା, ଏବେ ସବୁ ବଦଳୁଛି। ସେ କଥା ପୁରା ପଳେଇ ଯାଇନି, କିନ୍ତୁ ସବୁ ଜିନିଷ ବଦଳିବ। ତମେ ବି ବଦଳିଯିବ। 30 ବର୍ଷ ପରେ ତମେ ଯେତେବେଳେ ଆମ ବୟସକୁ ଆସିବ, 50 ବର୍ଷ ପରେ ଦେଖିବ ଆଉ ନୂଆ ଉପଲବ୍ଧି ଆସିବ। କିଛି ଦିନ ତଳେ ଦେଖିଥିବ ପିଲାମାନେ, ତମରି ଘରେ ବାପା ଭାଇ ବା ତମ ଘରକୁ ମାମୁଁ ଆସିଲା, ଗୋଟେ ମୋବାଇଲ ପୁରେଇଥିବେ ପକେଟରେ, ଉପର ପକେଟରେ ଗୋଟେ ଫିତା ତା ଭିତରେ ଗଳିଥିବ। ହଁ ନା ନାଇଁ କୁହ? ଦେଖିଛ ନା ନାଇଁ? ମୁଁ ଯାହା କହୁଛି ନା ମନରୁ କହୁଛି? ଏବେ ଦେଖ, କାହାରି ପକେଟରେ ସେ ଯୋଉ ଫିତା କି ମୋବାଇଲ ପ୍ରାୟ ଉପର ପକେଟରେ ନାହିଁ। ସେ କେମିତି ବଦଳିଲା ପିଲା? କେମିତି ବଦଳିଲା? ଆରେ ଏମିତି ହେଲା କେମିତି? ସବୁ କଣ ଉପର ପକେଟରେ ଫିତା ଉଠେଇ ଦେଇ ନେଇ ତଳ ପକେଟରେ ପୁରେଇ ସାରିଲେଣି। ତାକୁ କଲା କିଏ? ଆମ ବିଜ୍ଞାନ ବା ଆମ ପାଠ କଲା। ଆମର ଡାକ୍ତରମାନେ କହିଲେ, ସେଥିରୁ ଯୋଉ ରଶ୍ମି ବା ରେ ବାହାରୁଛି, ଏଠି ରଖିଲେ ଆମ ହୃତ୍ପିଣ୍ଡକୁ କ୍ଷତି କରିବ, ସେଇଥିପାଇଁ ତାକୁ ଆମେ କାଢିକିରି ଉପରୁ ନେଇ ତଳେ ରଖିଦେଲୁ। ବୁଝିପାରିଲ ନା ନାଇଁ ପିଲାଏ? ତେଣୁ ମୁଁ ଏ କଥା କାହିଁ କହିଲି ନା, ସବୁବେଳେ ପରିବର୍ତ୍ତନ ହବ ହିଁ ହବ। ତମକୁ ଆଉ ମାତ୍ର ଗୋଟାଏ ଦିଟା କଥା କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିଦେବି। କାହିଁକି ନା ମୁଁ ପିଲାଙ୍କ ସହିତ କହିଲି 36 ବର୍ଷ ମିଶିଛି। ଆମେ ଯେତିକି ଅଧିକ କହିବା, ସେ ସେତେ ଅଧିକ ଅଧୈର୍ଯ୍ୟ ହେବେ, କିଛି ଶୁଣିବେନି। ତେଣୁ ଆମ କଥା ଗୁଡ଼ା ସବୁ ପାଣିକି ପଳେଇବ। ସେଇଥିପାଇଁ ମୁଁ ଅଳ୍ପ ସମୟ କହିକିରି ମୋ ବକ୍ତବ୍ୟ ଶେଷ କରିଦିଏ। ପିଲାଏ ଶୁଣ, ମୁଁ ଥରେ ଜଣେ ଅତିଥିଙ୍କୁ ଡାକିଥିଲି। ଏବେ ପ୍ରଫେସର ଅଛନ୍ତି ବଡ଼ ମେଡିକାଲରେ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ। ତାଙ୍କ ନାଁ ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ। ପିଲାଏ ଶୁଣିଲ ମୁଁ କ'ଣ କହିଲି? ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ, ତାଙ୍କ ନାଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ସେ ଗୀତା ଭାଗବତ ବହୁତ ଜ୍ଞାନ ତାଙ୍କର ଅଛି। ସେ କେବଳ ନିଷ୍ଠା ବିଷୟରେ କହୁଥିଲେ, ଯାହାକୁ ତମେ ସମସ୍ତେ ଜାଣିଛ, ଇଂରାଜୀରେ ଆମେ ସିନସିୟରିଟି ବୋଲି କହୁ। ନିଷ୍ଠା ବିଷୟରେ କହୁଥିଲେ, ବୁଝଉଥିଲେ ପିଲାମାନଙ୍କୁ। ମୁଁ ତମକୁ ସେଇ ସିନସିୟରିଟି ବା ନିଷ୍ଠା କଥା କହିବି। ସେ କ'ଣ ବୁଝଉଥିଲେ? ସେ ଯୋଉ ବିଭାଗରେ ପ୍ରଫେସର ଅଛନ୍ତି, ସେ ବି ତାକୁ ଏକ୍ସପେରିମେଣ୍ଟାଲ ସର୍ଜରୀ ପ୍ରଫେସର କହନ୍ତି। ସାରା ଓଡ଼ିଶାରେ ଗୋଟାଏ ପଦ, ମାନେ ଗୋଟାଏ ପଦବୀ। ତମେମାନେ ସେମିତି ସବୁ ପଦବୀରେ ଭବିଷ୍ୟତରେ ପହଞ୍ଚିବ। ତମକୁ ଏକଥା ମୁଁ କାହିଁ କହୁଛି? ତମ ପାଇଁ ସେଇଟା ଦରକାର ବୋଲି କହୁଛି। ତୁମମାନଙ୍କ ଠାରେ ନିଷ୍ଠା ରହିବା ଦରକାର। ମୁଁ ତାଙ୍କୁ ପଚାରିଲି ସେ ସଭାରେ, ସାର୍ ଆପଣ କ'ଣ ନିଷ୍ଠା ବିଷୟରେ କହୁଛନ୍ତି, ଟିକେ ସରଳ ଭାବେ ପିଲାଙ୍କୁ ସେ ବୁଝିବେ। ସେ କହିଲେ, ଆମ ବିଭାଗରେ ଯେତେବେଳେ ବଡ଼ ଅପରେସନଟା ହୁଏ, ସେତେବେଳେ ପ୍ରଫେସର ଅପରେସନ କରିଦେଇ ପଳାନ୍ତି। ସିଲେଇ କରିବା ପାଇଁ ଆଉ ଜଣେ ଲୋକ ଥାଏ, ତାକୁ ଡ୍ରେସିଂ କରିବା ପାଇଁ ଆଉ ଜଣେ ଲୋକ ଥାଏ। ଦେଖାଯାଏ ଶେଷରେ ଡ୍ରେସିଂ କରୁଥିବା ଲୋକ ବା ତାକୁ ସିଲେଇ କରୁଥିବା ଲୋକର ଅବହେଳା ଯୋଗୁଁ ସେ ଲୋକର ଅପରେସନଟା ସଫଳ ହୁଏ ନାହିଁ। କିନ୍ତୁ ଆମ ଏକ୍ସପେରିମେଣ୍ଟାଲ ସର୍ଜରୀରେ ସବୁ କାମ ଆମେ କରୁ, ଅର୍ଥାତ୍ ତାକୁ କାଟିବୁ, ତାକୁ ସିଲେଇ କରିବୁ, ତାକୁ ଡ୍ରେସିଂ କରିବୁ ଏବଂ ଯେତେ ଥର ଡ୍ରେସିଂ କରିବାକୁ ପଡ଼ିବ ଆମେ ନିଜେ କରିବୁ। ତାକୁ କୁହାଯାଏ ସିନସିୟରିଟି। ପିଲାମାନେ, ସିନସିୟରିଟି ଅର୍ଥ ହେଲା ଆମର ଆଉ ଜଣେ ବନ୍ଧୁ ଆସିଲେଣି, ଅତି ଅନ୍ତରଙ୍ଗ ପ୍ରଫୁଲ୍ଲ ବାବୁ। ତେଣୁ ଯାହା ହଉ, ସେ ବି ଏକ ସୌଭାଗ୍ୟ, ମୁଁ ଆସି ଶୁଣିଲି ପ୍ରଫୁଲ୍ଲ ବାବୁ ଆମର ଏଠିକି ଆସିବେ ବୋଲି। ପିଲାଏ ଶୁଣ, ମୁଁ ଯାହା କହୁଥିଲି, ତାହେଲେ ତମକୁ ଗୋଟିଏ କଥା କହୁଛି, ସମସ୍ତେ ଯୋଉ କାମ କରିବ ନିଷ୍ଠାର ସହିତ କରିବ, ହଁ ନା ନାହିଁ? ମୁଁ ଯାହା ପଚାରୁଛି, ନିଷ୍ଠାର ସହିତ କରିବ ନା ନାହିଁ? ପାଠ ପଢୁଥିଲା ବେଳେ ମୋବାଇଲ ଶୁଣିଲେ ତାକୁ ନିଷ୍ଠା କୁହାଯିବ ନା ନିଷ୍ଠା କୁହାଯିବନି? ମତେ କୁହ। ପାଠ ଯେତିକି ସମୟ ପଢିବ, ମୋବାଇଲ କି ଟିଭି ଦେଖିବ ନାହିଁ। କେବଳ ଯଦି ଅଙ୍କଟା କରୁଛ ସେଇଆ କରିବ, କୁଆଡେ ଚାହିଁବନି। ଆଉ ଏଇ ଝିଅ ତାର କାନ୍ଥକୁ ଚାହିଁବ, ଆଡେ ହାତ ଟେକିବ, ଆରେ ଏ କେମିତି କାମ କେମିତି ହବ? ସେଇଥିପାଇଁ ସବୁ କାମ ଭୁଲ ହେଇଯାଉଛି। ବାପା ତମର ଗାଡି ଚଲାଉଥିବେ, ଆଡେ କାନରେ ଏଇଟାକୁ ଜାକିଥିବେ, ଦେଖିବ। ତେଣୁ ବାପା।
ସ୍କୁଲରେ ଆମ ଗୁରୁମା କହିଛନ୍ତି ତମେ ଗାଡ଼ିଟା ଗୋଟେ ସାଇଡରେ ରଖ, ତାପରେ କଥା ହୁଅ। ଥରେ କହିଲେ ବାପା ହେଜିଯିବେ, କହି ଛୋଟିଆ ପିଲାଟା ମତେ ଶିକ୍ଷା ଦେଲାଣି, ଦେଖ କରିକିରି କହିକି ଦେଖ। ତ ବାବା ଆମ ସ୍କୁଲରେ କହିଛନ୍ତି ମୋବାଇଲ ଚଲେଇଲା ବେଳେ ଗାଡ଼ି ମୋବାଇଲରେ କଥା ହବ, ବାପା ଆଉ କଥା ହେବେନି, ଦେଖ ପରୀକ୍ଷା କରିକି। ଆଚ୍ଛା, ଆଉ ଗୋଟେ କଥା ପିଲାଏ ପଚାରୁଛି, ତମେ ସବୁ ଆଜି କିଏ ବାପା ମାଙ୍କୁ ନମସ୍କାର ହେଇକି ଆସିଛ କହିଲ ଦେଖିଲ, ହାତ ଟେକିଲ। ସତ କହିବ, କେହି ହାତ ଟେକିବା ଦରକାର ନାହିଁ, ନମ୍ବର ପାଉନ। ଠିକ ଅଛି, ହାତ ପକାଅ। ମୁଁ ଆଜି ଏଇ ସଭାରେ ତମ ସମସ୍ତଙ୍କୁ ଅନୁରୋଧ କରିବି, ପିଲାଏ ସକାଳୁ ଉଠି ବାପା ମା ବା କେହି ଜଣେ ଥିଲେ ତାଙ୍କୁ ଆଗେ ପ୍ରଥମେ ପ୍ରଣାମ କରିବ। ଯୋଉ କଥା ଏଇ ପିଲାଟି ଆମର କହିଲା, ସେ ହଉଛି ତାଙ୍କର ପ୍ରଥମ ଗୁରୁ ପିତା ମାତା, ତାଙ୍କୁ ନମସ୍କାର କରିବ। ଏଇଟା ହଉଛି ଆମର ସିନସିୟରିଟି। ଦ୍ୱିତୀୟ କଥା ପିଲାମାନେ କହିବି ପଙ୍କ୍ଚୁଆଲିଟି କଥା। ସବୁବେଳେ ସମୟାନୁବର୍ତ୍ତୀ ହବ। ଏ ଅନୁଷ୍ଠାନରେ ତମର ମୁଖ୍ୟ ଗୁରୁଜୀ ମତେ କହିଥିଲେ 9:30ରେ ଆସିବା ପାଇଁ, ମୁଁ ଆସି 9:40ରେ ପହଞ୍ଚିଲି। ପିଲା ଏବେ କହିଲ ମୁଁ ତମ ଆଗରେ ଠିଆ ହେଇଛି, ମୁଁ ଗୋଟେ ସିନସିୟର ଲୋକ ନା ସିନସିୟର ନୁହଁ? ହଁ କି ନାଇଁ କୁହ? ମୁଁ ଆଦୌ ସମୟାନୁବର୍ତ୍ତୀ ଲୋକ ନୁହଁ, କାହିଁକି ନା ସେ ମତେ ଅନୁରୋଧ କରିଥିଲେ ଚିଠିରେ ଲେଖିକିରି 9:30ରେ ଆସିବା ପାଇଁ, ମୁଁ ଆସି ପହଞ୍ଚିଲି 9:40ରେ। ତେଣୁ ଆକୁ ସମୟାନୁବର୍ତ୍ତୀ କୁହାଯାଏ। ସେଇଥିପାଇଁ ଆମେ ଭାଷଣରେ ଜାପାନର ଟ୍ରେନ୍ ଦେଖିକିରି ଲୋକ ଟାଇମ୍ ଜାଣନ୍ତି, ଇଏ କରନ୍ତି, କେତେ ଭାଷଣ ଅଛି। ମୁଁ ଏତେ କଥା କହିବିନି, କହିଥିଲି 5 ମିନିଟ୍ ଭିତରେ 3 ମିନିଟ୍ ଭିତରେ ଭାଷଣ ସାରିବି। ତେଣୁ ଯୋଉ କାର୍ଯ୍ୟ କରିବ ଠିକ ସମୟରେ କରିବ। ଆଉ ଗୋଟେ ଛୋଟିଆ ଛୋଟିଆ କଥା ଦୁଇ ତିନିଟା ମାତ୍ର କହିବି। ସକାଳୁ କିଏ ସବୁ ଖାଇଛ ହାତ ଟେକିଲ, ହାତ ଟେକିବ, ହାତ ପକେଇ ଦିଅ। ଦେଖ, ମୁଁ ଆଜି ତମ ସମସ୍ତଙ୍କୁ ଗୁରୁ ଦିବସରେ ଅନୁରୋଧ କରିବି, ପ୍ରତ୍ୟେକ ପିଲା ସକାଳୁ ଉଠିଲେ ନିତ୍ୟକର୍ମ ସାରିକିରି ଖାଇବ। ତମେ ଭାବୁଛ ଇଏ କଣ ମୋ ମା କହିବା କଥା, ମୋ ଗ୍ରାଣ୍ଡ ମଦର ବୁଢ଼ୀ ମା କହିବା କଥା, ଇଏ ମାଷ୍ଟର କଣ ଆମକୁ କହୁଛି? ଏ କଥା ସକ୍ରେଟିସ୍ କହୁଥିଲେ। ସମସ୍ତେ ଏବେ ଡାକ୍ତରମାନେ କହୁଛନ୍ତି ଭିଡ଼ିଓରେ, ଯୋଉ ମୋବାଇଲ କଥା କହିଲି। ସବୁଠାରୁ ପ୍ରଥମ ଖାଦ୍ୟ ହେଲା ଆମର ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ମେସେଜ ଦେଇଛି ଯେ missing of breakfast is the reason of mental stroke ବା ହାର୍ଟ ଷ୍ଟ୍ରୋକ୍, ମାଇଣ୍ଡ ଷ୍ଟ୍ରୋକ୍, ଯାହା ଯାହା ହଉଛି, ମିସିଂ ଅଫ୍ ବ୍ରେକଫାଷ୍ଟ ଏ ହେଉଛି ନମ୍ବର 1 କଜ୍। ଆମେ ସମସ୍ତେ ସକାଳୁ ଉଠିକିରି ନିତ୍ୟକର୍ମ ସାରି କିଛି ଭୋଜନ କରିବା ଦରକାର। ୟାକୁ ସମସ୍ତେ ମନେ ରଖିବ ପିଲାମାନେ, ଏ କଥା ଅଭ୍ୟାସ କଲେ ହେଇଯିବ। କିଛି ପିଲା ଅଛନ୍ତି, ତା ବାପା ମା ଅଛନ୍ତି ବା ଆମ ଭଳିଆ ଲୋକ ଅଛନ୍ତି, ସେ କହୁଛନ୍ତି ଆମକୁ ମଶାରୀ ବାନ୍ଧିଲେ ନିଦ ହୁଏ ନାହିଁ। ପିଲାଏ କହିଲ, ହାତ ଟେକିଲ, କେତେ ଜଣ ମଶାରୀ ଭିତରେ ଶୁଅ, ସତ କଥା କହିବ। ଆଉ ତ ଯାହା ତାକୁ ଛାଡ଼ିକିରି ସବୁ ଅଲାଉଡ ଇତ୍ୟାଦି ଇତ୍ୟାଦି। ଏତେ ଖୁବ କମ ପିଲା ହାତ ପକାଅ। ଆଜି ଯେ ନ ଟାଣୁଛନ୍ତି ଯୋଉ ମା ଯାଇ କହିବ ଘରେ ଯେ ଆମର ଜଣେ ଅତିଥି ଆଇଥିଲେ ବୁଢା ଲୋକ, ସେ କହିଯାଇଛନ୍ତି ମଶା ଧୂଆଁ ବା ଅନ୍ୟାନ୍ୟ କିଛି ନ ଦେଇକିରି ମଶାରୀ ବାନ୍ଧି ଶୋଇବା ପାଇଁ। ଧୀରେ ଧୀରେ ଅଭ୍ୟାସ ହେଇଯିବ। ଦେଖ ପିଲାମାନେ, habit is the second nature. ତମେ ସବୁ ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ। ଗୋଟାଏ ମେଣ୍ଢା ରଖୁଥିଲା ମେଷପାଳକ ଲୋକଟିଏ, ପାହାଡ଼ ବଣକୁ ଯାଇଥିଲା ମେଣ୍ଢା ଚରେଇବା ପାଇଁ। ଛୋଟିଆ ବାଘ ଛୁଆଟା ମିଳିଲା, ତାକୁ ଆଣିଲା ସାଙ୍ଗରେ, ତାକୁ ପାଖରେ ରଖିଲା, ଦୟା ହେଲା, ତାର ସେଇ ମେଣ୍ଢା କ୍ଷୀର ଟିକେ ଟିକେ ଦେଲା। ସେ ଯେମିତି ଟିକେ ଚାଲିଲା, ତା ଆଖି ଖୋଲିଗଲା, କହିଲା ଆକୁ କୋଉଠି ଛାଡ଼ିକିରି ଯିବି? ସବୁଦିନ ତା ମେଣ୍ଢା ସାଙ୍ଗରେ ଜଙ୍ଗଲକୁ ନେଇଯାଏ। ମେଣ୍ଢା ଯୋଉଠି ସବୁ ବୋବଉଥାନ୍ତି, ସେ ତ ବୋବେଇ ଜାଣିନି, ବାଘ ଛୁଆ କେମିତି ବୋବେଇବ? ଆରେ ବାଘ ଛୁଆ କଣ ମେଣ୍ଢା ଭଳିଆ ବୋବେଇବ? କେବେ ବୋବେଇବନି। କିନ୍ତୁ ମୁଁ ଯାହା ଗପଟି ପଢିଛି, ମୁଁ ଦେଖିନି, ସେ ମେଣ୍ଢା ଭଳି ସେ ଧୀରେ ଧୀରେ ବୋବେଇଲା ଏବଂ ତାକୁ ଭୋକ ବାରି ହେଲା। କଣ ଟିକେ ମେଣ୍ଢା କ୍ଷୀର ପିଇଥିଲା, ସବୁଦିନ ତା ମାଲିକ ପିଆଇଦିଏ। ଦେଖିଲା ଏଗୁଡ଼ା ଦିନ ସାରା ବୁଲିକିରି ସେ ଲଟା ପତ୍ର ସବୁ ଖାଉଛନ୍ତି। ଆସ୍ତେ ଆସ୍ତେ ହାତ ମାଇଲା, ତାପରେ ଧୀରେ ଧୀରେ ଖଣ୍ଡେ ଖଣ୍ଡେ ପାଟିରେ ପୁରେଇ କାଢିଲା। କିଛି ଦିନ ପରେ ଦେଖିଲା, ସେ ଯୋଉ ମେଷପାଳକ ଦେଖିଲା ଇଏ ସବୁ ପତ୍ର ଖାଉଛି ସେ ବାଘ ଛୁଆ। ଇରେ ବାଘ ଛୁଆ କେବେ ପତ୍ର ଖାଇବ ସମ୍ଭବ? ଆମର ବିଶ୍ୱାସ ହଉନି। କିନ୍ତୁ ସେ ଗପରେ ଲେଖା ହେଇଛି ଯେ habit is the second nature, ସେଇ ଷ୍ଟୋରିରେ ଯେ ଅଭ୍ୟାସ କଲେ ସବୁ କଥା ସମ୍ଭବ ହେଇଯିବ। ତେଣୁ ତମକୁ ଏଇ କଥା ମୁଁ କହୁଛି ପିଲାମାନେ, ନିଷ୍ଠାର ସହିତ ସବୁ କଥା ଅଭ୍ୟାସ କରିବ। ଅଭ୍ୟାସ ବଳେ ନା ସବୁ କଥା ସମ୍ଭବ ହେଇଯିବ। ତେଣୁ ଦିଟା କଥା କହିଲି ତମକୁ ପିଲାଏ, ସିନସିୟରିଟି ଉପରେ ଗୋଟେ କଥା କହିଲି, ନିଷ୍ଠା କଥା କହିଲି, ତୃତୀୟ କଥା କହିବି, ସମସ୍ତଙ୍କର ଦେଖିଲି ଏଇ ଅନୁଷ୍ଠାନରେ ଅତ୍ୟନ୍ତ ପ୍ରଭାବିତ, ମୁଁ ଅତ୍ୟନ୍ତ ଆତ୍ମ।
ଯେ ତମେ ସୌଭାଗ୍ୟବାନ ସୌଭାଗ୍ୟବତୀ ଏଇଥିପାଇଁ ପିଲାମାନେ ଯେ ଯୋଉ ଅନୁଷ୍ଠାନରେ ତମେ ପାଠ ପଢୁଛ, ମୋ ଅନୁଷ୍ଠାନରେ, ମୁଁ ସରକାରୀ ଅନୁଷ୍ଠାନରେ ପାଠ ପଢିଥିଲି ଏବଂ ଚାକିରି କଲି। ପ୍ରଥମେ ଯୋଉଠି ପାଠ ପଢୁଥିଲି ଆମ ଅନୁଷ୍ଠାନରେ ଆମର ଈଶ୍ୱର ଭକ୍ତି ବା ମନରେ ଭକ୍ତି ସୃଷ୍ଟି କରିବା ପାଇଁ ଏଠିକି ଫଟୋଟିଏ ସେ କାଳରେ ନଥିଲା ଠାକୁରଙ୍କର। କିନ୍ତୁ ଆଜି ଯାହା ଦେଖିଲି ତମର ପ୍ରକୃତରେ ଯୋଉ ଶେଷକୁ ଲାଗିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଇଏ ଖାଲି ଶିକ୍ଷା ନୁହଁ, ଏହା ଏକ ମନ୍ଦିର। ସବୁ ଠାକୁର ଏଇଠି ଅଛନ୍ତି, ତମକୁ ସେଇଭଳି ପ୍ରଭାବିତ ଗୁରୁମା ଗୁରୁଜୀ ମାନେ କରୁଛନ୍ତି। ତେଣୁ ତମର ଭକ୍ତି ନିଶ୍ଚିତ ଭାବରେ ଆମଠୁ ଅଧିକ ହବ। ତମେ ଏବେ ଦେଖିଥିବ ଟିଭିରେ ଆମର ଯୋଉ ଚନ୍ଦ୍ରଯାନ 3 ଗଲା 3, ତାର ମୁଖ୍ୟ ବୈଜ୍ଞାନିକ ଯେ ସୋମନାଥ, ସେ କ'ଣ କରୁଥିଲେ ନା ଠାକୁରଙ୍କୁ ପୂଜା କରିକିରି ସେ ବ୍ୟବସ୍ଥା କଲେ, ଲଞ୍ଚିଂ କଲେ, ତାପରେ ଠାକୁରଙ୍କୁ ପୂଜା କରୁଥିଲେ। ଦେଖିଥିବ ସମସ୍ତେ, ଦେଖିଥିବ ଟିଭିରେ, ମୋଠୁ ଅଧିକା ଦେଖିଥିବ। ତେଣୁ ମୁଁ ତୃତୀୟ କଥା କହୁଛି, ସମସ୍ତେ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ାରେ କିମ୍ବା ଯେକୌଣସି କାର୍ଯ୍ୟ କଲାବେଳେ ତୁମେ ଭକ୍ତିର ସହିତ କରିବ, ତାହେଲେ ଭକ୍ତିରୁ ମୁକ୍ତି ମିଳିବ। ଅର୍ଥାତ୍ ଆମ ଭକ୍ତି କଲେ ନିଶ୍ଚିତ ଭାବରେ ଠାକୁରଙ୍କୁ ଦେଖିପାରିବାନି, ଜଗନ୍ନାଥଙ୍କୁ କେହି ଦେଖିବାର ମୁଁ ଶୁଣିନି, ଯାହା ଗପ ପଡ଼ିଛି। କୌଣସି ଠାକୁରଙ୍କୁ ଆମେ ସାକ୍ଷାତ ହବା ଏ କଥା ମୁଁ କହୁନାହିଁ, କିନ୍ତୁ ମନ ଭିତରେ ଆମର ନିଷ୍ଠା, ମନ ଭିତରେ ଆମର ଶକ୍ତି, ଧୈର୍ଯ୍ୟ ଶକ୍ତି, ସାହସ ଏସବୁ ବଢ଼ିଯିବ। ଦେଖ, ମନ ଭିତରେ ଏତେ ଦୁଃଖ ଥିବ, ଦୁଃଖରେ ଭାଙ୍ଗି ପଡ଼ିଥିବା, ଆମେ ଠାକୁରଙ୍କୁ ଟିକେ ଡାକିଦେଲେ ଆମ ମନ ସାଙ୍ଗେ ସାଙ୍ଗେ ଶକ୍ତିଶାଳୀ ହେଇଯାଉଛି, ଯାହାକୁ ଏମ୍ପାୱାରମେଣ୍ଟ କହୁଛେ। ତେଣୁ ସବୁବେଳେ ମନରେ କିଛି ଭକ୍ତି ରଖିବ। ତିନୋଟି କଥା ପିଲାମାନେ କହିଲି, ଆଉ ଥରେ ତମ ସମସ୍ତଙ୍କୁ ବଧେଇ ଜଣାଉଛି, ଯାହା ହଉ ଦେଖିବାର ସୁଯୋଗ ପାଇଲି। କହୁଥିଲି 36 ବର୍ଷ ପରେ ଆଉ ପିଲାଙ୍କୁ ଦେଖିବାର ମୋର ସୁଯୋଗ ନାହିଁ, ଆଜି ଆଖି ଆଗରେ ଦେଖିଲି, ଭାରି ଖୁସି ଲାଗିଲା, ମନଟା ଭାରି ଖୁସି ହେଇଗଲା। ଆଉ ଯାହା ହଉ ତମ ଗୁରୁମା ଗୁରୁ ଯୋଉ ଇଏମାନେ ଅଛନ୍ତି, ଗୁରୁଜୀମାନେ ଅଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତୁମର ଯୋଉ ଅଧ୍ୟକ୍ଷ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ମୋର ଏଇ ଛାତ୍ରୀ 2 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ନେହ ଦଉଛି। ରାକେଶ ବାବୁ ଏଠି ଅଛନ୍ତି, ମଧ୍ୟ ଆଜ ଲାଇକ୍ ଆଜ ମାଇ ଷ୍ଟୁଡେଣ୍ଟ। ଏତିକି କହିକିରି ଆଉ ସମୟ ନେବିନି କହିଥିଲି, ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯାଉ, ଜୟ ଜଗନ୍ନାଥ।